ଟିକେଟ୍ ଘୋଷଣା ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯାଇ ପ୍ରଚାର ଆରମ୍ଭ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। କୃଷ୍ଣପ୍ରସାଦ ବ୍ଲକରୁ ପ୍ରଥମ କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ବିଧାୟକ। ନିଜ ସମର୍ଥକମାନଙ୍କୁ ନେଇ ପାଇକେରାପୁର ଛକଠାରୁ ଚିଲିକା ନୂଆପଡ଼ା ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଉମାକାନ୍ତ। ହଜାର ହଜାର କର୍ମୀଙ୍କୁ ନେଇ ନିଜ ସପକ୍ଷରେ ଭୋଟ ମାଗିଛନ୍ତି ଉମାକାନ୍ତ ସାମନ୍ତରାୟ। ଗତଥର ବ୍ରହ୍ମଗିରିରୁ ପ୍ରାର୍ଥୀ ହୋଇଥିବା ସଞ୍ଜୟ ଦାସବର୍ମାଙ୍କୁ ଏଥର ସତ୍ୟବାଦୀରୁ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ପ୍ରାର୍ଥୀ କରିଛି ବିଜେଡି।
ସମସ୍ତ ଯୁବକଠୁ ଛାତ୍ରଠୁ ଆରମ୍ଭ କରି ଜନପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ଗୁରୁଜନମାନେ, ଯେଉଁମାନେ ଆଜି ମୋତେ ମୁଁ ଦେଖିଲି ଅଦ୍ଭୁତପୂର୍ବ ସହଯୋଗ ମୋତେ ଦେଇଛନ୍ତି, ସମର୍ଥନ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଏବଂ ଏଠି କୃଷ୍ଣପ୍ରସାଦ ବ୍ଲକରେ କିଭଳି ଭାବରେ ଯେଉଁ ଅଧୁରା କାମ ରହିଯାଇଛି ଏବଂ ବିଶେଷ କରି ମୁଁ ଗୋଟିଏ କଥା କହିବି, ପ୍ରଭୁ କମଳେଶ୍ୱରଙ୍କ ଆଶୀର୍ବାଦରୁ କୃଷ୍ଣପ୍ରସାଦର ସମସ୍ତ ଜନସାଧାରଣ ମୋ ପ୍ରତି ଆସ୍ଥା ପ୍ରକଟ।